ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଗର୍ଭଣାବସ୍ଥାରେ ଧାନକେ ଯତନ କରବାରଟା ନିହାତି କେତେ ନା କେତେ ଇମ୍ପୋର୍ଟାଣ୍ଟ ଜିନିଷ ହେ। ଇଟାର ଗୁଟେ ସମୟ ଯେନ୍ଟାକି ଆପଣ ଧାନକେ ରିପେୟାର କରିପାରିବେ। ଧାନ ବାହାରି ଗଲା ପରେ ଆର୍ ଆମେ କିଛି ଖତ ସାର ଉଷ କଷା ଦେବାରଟା ଠିକ୍ ନେଇ ରହେ କି ଆମେ ଦେଇକରି ବି କିଛି ମେଣ୍ଟେନ୍ କରି ନେଇ ପାରୁ। ସେ ହିସାବରେ ଲାଷ୍ଟ ଡୋଜ୍ ଯେତେବେଳେ ଗର୍ଭଣା ସମୟରେ ଆପଣ ତଲେ କାଣା ଦେବେ, ଉପରେ କାଣା ଦେବେ, ଏକ୍ସଟ୍ରା କାଣା ଦେବେ, କେନ୍ ଟାଇମ୍ରେ ଦେବେ, କମ୍ ସମୟର ଭିଡ଼ିଓ ପୁରା ଫଟଫଟ ସବୁ ଜାନତେ ଯିମା। ଦର୍ଶକ ବନ୍ଧୁ, ଗର୍ଭଣା ସମୟ କେନ୍ଟାକେ କୁହାଯିବା? ଯେନ୍ ସମୟରେ ଧାନର ମୁଦ୍ରି ପତର ମେନ୍ ପତରଟା ଉପରକେ ଉଠୁଛେ, ଧାନ ଗୁଲାବାର ଲାଗି ଯାଉଛେ, ଏଇଟା ଆପଣ ଧାନକେ ନିଘା କଲେ ବି ଆପଣ ଜାଣିପାରିବେ। ସେ ସମୟ ହେଉଛି ଗର୍ଭଣାର ପୂର୍ବ ଅବସ୍ଥା। ତାରପରେ ଏଥର ଗର୍ଭଣା ଆସିଯିବା। ଇ ସମୟରେ ଆପଣ ଲାଷ୍ଟ ଡୋଜ୍ ଦିଆଯାଏସି ଧାନ ଗୁଲାଲା ସମୟକେ। ଇଥିରେ ଆପଣ କିଛି ନାଇଟ୍ରୋଜେନ୍ କିଛି ପଟାସ ନେବାକେ ପଡ଼ିଥିସି। ଆପଣ ଯଦି ନାଇଟ୍ରୋଜେନ୍ ନେବେ ଚାର ଭାଗର ଭାଗେ ଯଦି ଆମେ 32-16-16 ଫର୍ମାଟ୍ରେ ଦେଖ୍ମା ବୋଇଲେ 32କେ 4 ଭାଗ କଲା ବୋଇଲେ ହେଲା 8 କେଜି। 8ର ଡବଲ୍ ଯଦି ଆମେ 46% ହିସାବରେ ଯଦି ନେଉଛୁ ବୋଇଲେ 16 କେଜି, 15-16 କେଜି ଖଣ୍ଡେ ଆପଣ ୟୁରିଆ ନେଇପାରିବେ। ସେ ହିସାବରେ ପଟାସ ଆପଣ 7 କେଜି, ଆପଣ 20 ପହଲା ମୂଳ ଷ୍ଟାର୍ଟିଂରୁ 20 କେଜି ଯେନ୍ ଲାଗୁଛେ, ପହଲା 10 ତାପରେ 5 5, ସେ ହିସାବରେ ଆପଣଙ୍କର 12 12 ଯଦି ଆମେ ଦେଖୁଛୁଁ ବୋଇଲେ ଆପଣ 7 କେଜି କିମ୍ବା 6 କେଜି ଏତ୍କି ଆପଣ ପଟାସ ନେଇପାରିବେ। ଏଇଟାକେ ଆପଣ ତଲେ ଦେଲେ। ଉପରେ ଯଦି ଆପଣ କିଛି ଦେବାର ଲାଗି ଚାହୁଁଛନ୍, ନିହାତି ହିସାବରେ ଆପଣ 005234କେ ଆପଣ ପ୍ରିଫର କରିବେ। କାହିଁ ଲାଗି ଇ ସମୟକେ ମାନେ ଫସଫରସର ବି ଦରକାର କରିଥିସି ଆଉ ପଟାସର ବି ଦରକାର କରିଥିସି। ଆପଣ ତଲେ ପଟାସ ଦେଇଦେଲେ ଫେର୍ ଯଦି ମେଣ୍ଟେନରେ ଯଦି ଆପଣ ଏନ୍ ପି କେ 005234 ଯଦି ନଉଛନ୍, ଗୋଟେ ଏକର 1 କେଜି ଟପ୍ ରିଜଲ୍ଟ ରହିସି, ଇଟାକେ ଆପଣ ନେଇପାରିବେ। ସାର ଗଲା, ଭିଟାମିନ୍ ଗଲା, ଏକ୍ସଟ୍ରା ହିସାବରେ ଆମେ ଗୋଟେ ଭିଡ଼ିଓରେ ଦେଖେଇଥିଲୁ ଡାଇନୋମ୍ୟାକ୍ସ। ଡାଇନୋମ୍ୟାକ୍ସଟା ଇତାର ଆଗରୁ ବି ଆପଣ ଦେଇପାରିବେ, ଇ ସମୟାକେ ବି ଦେଇପାରିବେ। ଇ ସମୟାକେ ଦଉଛନ୍ ବୋଇଲେ ଆପଣ ମେଣ୍ଟେନ୍ ଡୋଜ୍ରେ ପଟାସକେ ନାଇଁ ଦେଲେ ବି ଆପଣଙ୍କର ଚଲିପାରବା। କିମ୍ବା ଆଗକେ ଯେତେବେଲେ ଧାନ ବାହାରି ସାରିଲା ପରେ 000050 ଏନ୍ ପି କେ ଦଉଛ ପର ଏକର 1 କେଜି, ସେଟାକେ ବି ଆପଣ ନେଇ ଦେଲେ ବି ଚଲବ। ସେ ହିସାବରେ ଡାଇନୋମ୍ୟାକ୍ସକେ ବି ଆପଣ ବଢ଼ିଆ ଟ୍ରାଏ କରିପାରିବେ, ଖୁବ୍ ବଢ଼ିଆ ରିଜଲ୍ଟ ରହିଛେ। ବହୁତ ଚାଷୀମାନେ ଏଇଟାକେ ଦଉଛନ୍ ଡାଇନୋମ୍ୟାକ୍ସକେ। ଡାଇନୋମ୍ୟାକ୍ସ ପୁରା ପିଓର ପଟାସ, ଆପଣଙ୍କର ଧାନ ଷ୍ଟ୍ରଙ୍ଗ ରହିବା, ଧାନ ପଡ଼ି ନେଇଯାଏ, ଧାନ ପୁରା ଆହୁରି ସବୁ ଯେତ୍କି ଏଲିମେଣ୍ଟ ମାନେ ଜମିରୁ ପାବାର କଥା ସେଟା ପାଇକିରି ଆଗକେ ଆସିପାରବା। ଇଟା ହଉଛେ ଦର୍ଶକ ବନ୍ଧୁ, ଏତ୍କି ଜିନିଷ ଯଦି ଆପଣ ଦଉଛନ୍ ବୋଇଲେ ଆପଣଙ୍କର ଧାନ ଗର୍ଭାବସ୍ଥାରେ ଏକ ନମ୍ବର ହିସାବରେ ହେଇପାରବା। ଗର୍ଭାବସ୍ଥାରେ ଧାନ ଯଦି ବଢ଼ିଆ ରହୁଛେ ବୋଇଲେ ଆଗକେ ଆପଣଙ୍କର କିଛି ଅସୁବିଧା ନେଇ ରହେ, ଖେଡ଼ ବି ମଜବୁତ ହେବା, ଖେଡ଼ ବି ବଡ଼ ହେଇପାରବା। ଇତାର ବାହାରେ ରୋଗ ପୋକ ମାନେ ସେଟା ଭିନେ କଥା ହେ। ଇଟା ହଉଛେ ସାରର ପ୍ରାଇମ୍ ଡୋଜ୍, ଯେନ୍ଟାକି ଥାର୍ଡ ଡୋଜ୍, ଲାଷ୍ଟରେ ମେଣ୍ଟେନ୍ ଡୋଜ୍, ତାପରେ ଆପଣ ତଲେ ଉପରେ ଏକ୍ସଟ୍ରା କାଣା ଦେଇପାରିବେ ତାର ଡିଟେଲ୍। ନିହାତି ଏଇଟାକେ ଆପଣ ଜାନିକିରି ଧାନରେ ଆପଣ 30-35 କୁଇଣ୍ଟାଲ ଯେନ୍ଟା କୁହାହଉଛି, ଅପ୍ ଟୁ ଆପଣ 40 କୁଇଣ୍ଟାଲ ତକ ଗୋଟେ ଏକରରେ ଆୟ କରିପାରିବେ। ନିହାତି ଏଇଟାକେ ଧ୍ୟାନ ଦେବେ ବୋଲିକିରି ଆମର